କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ଓ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବରଗହଣ ଗ୍ରାମରେ ବାର୍ଷିକ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ ପ୍ରାୟ 17 ବର୍ଷ ଧରି ହୋଇଆସୁଛି ଏବଂ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପୁନେଇ ଦିନରୁ 4 ଦିନ ଧରି ନାମ ସଂକୀର୍ତ୍ତନ କରାଯାଏ। ଏହି ଅନୁଷ୍ଠାନରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସନ୍ତି ନାମ ଶ୍ରବଣ କରିବା ପାଇଁ ଏବଂ 4 ଦିନ ଧରି ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ସୁବିଧା ମଧ୍ୟ କରାଯାଏ।
ମୋ ନାଁ ତାରାପଦ ମଣ୍ଡଳ, ମୁଁ ଏ ବଗଗଣ ଗ୍ରାମର ଜଣେ ଅଧିବାସୀ। ଏ ଅନୁଷ୍ଠାନ ତ ଆମେ ପ୍ରାୟ ଆଜକୁ 17 ବର୍ଷ ହେଇଗଲା। ଆମେ ପ୍ରଥମ ଅଷ୍ଟମ ପ୍ରହରରୁ ଆରମ୍ଭ କରିଥିଲୁ, ତା ପରଠାରୁ 16 ପ୍ରହର ନାମଯଜ୍ଞ ହେଉଛି। ତେଣୁ ଏଠି ମୁଖ୍ୟ ଆକର୍ଷଣ ହେଉଛି ଏହା, ଏ ଅନୁଷ୍ଠାନରେ ଆମେ ପ୍ରାୟ ଗୋଟେ ମାନେ ବିଧି ମୁତାବକ ବା ନିୟମ ନୀତି ରଖି କରିଥାଉ। ତେଣୁ ଏ ଅଞ୍ଚଳର ଲୋକ ବହୁତ ପସନ୍ଦ କରନ୍ତି ଏବଂ ବହୁତ ଲୋକ ବି ଆସନ୍ତି ଏଠାରେ। ଏବଂ ଯେଉଁ 2 ଦିନ ନାମଯଜ୍ଞ ହୁଏ, ସମସ୍ତ ଯେଉଁ ଭକ୍ତମାନେ ଆସନ୍ତି, ସମସ୍ତଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହେ ଏବଂ ମହୋତ୍ସବ କରାଯାଏ। ପରଦିନ ଯେଉଁ 2 ଦିନ ନାମ ସଂକୀର୍ତ୍ତନର ପରଦିନ ଦଧି ହାଣ୍ଡି ଭଙ୍ଗ ହେବା ପରେ ମହୋତ୍ସବ ଥାଏ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ। ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଆମେ କିଛି ପଶ୍ଚିମବଙ୍ଗରୁ ଭଲ ନାମୀ ଦାମୀ ଯେଉଁ ସଂକୀର୍ତ୍ତନ ଦଳକୁ ଆମେ ପ୍ରତିବର୍ଷ ଏଠାକୁ ଆଣିଥାଉ। ତେଣୁ ଏଠାରେ ବହୁ ଲୋକ ପ୍ରାୟ ଏ ନାମ ସଂକୀର୍ତ୍ତନ ଶ୍ରବଣ କରିବା ପାଇଁ ଏବଂ ଏ ଅନୁଷ୍ଠାନକୁ ଉପଭୋଗ କରିବା ପାଇଁ ଆସନ୍ତି।
କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.